ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜିର ଗୋଟିଏ ନ୍ୟୁ ବ୍ଲଗ୍କୁ ପୁଣି ଥରେ ସ୍ୱାଗତ କରୁଛି। ତ ଆଜି ଦେଖନ୍ତୁ ପଖାଳ ସହିତ କ'ଣ ଖାଇବା। କଞ୍ଚା ଆମ୍ବ, କଷି କଞ୍ଚା ଆମ୍ବ ଏବେ ନୂଆ ନୂଆ ମାନେ ଧରିଛି। ତ ଏଇଟା ଏତେ ବାସ୍ନା, ଲୁଣରେ ପକେଇକି ଖାଇଲେ ଭଲ, ଆଉ ଚକଟିକି ଏମିତି ଖାଇଲେ ପଖାଳ ସହିତ। ଦେଖନ୍ତୁ, ଆଉ ପିଆଜ, ଦେଶୀ ପିଆଜ, ଲଙ୍କା, ରସୁଣ, ଏତେ ଟେଷ୍ଟି ବାସ୍ନା ତା'ର, ପଖାଳ କଂସାଏ ଉଡ଼ିଯିବ। ତ ଏମିତି ଆମ୍ବୁଲ ପାଣି କରିକି ଖାଇବା ଅପେକ୍ଷା କଞ୍ଚା ଆମ୍ବର ବହୁତ ଟେଷ୍ଟି ଥାଏ। ତ ଏଠି ଦେଖନ୍ତୁ ପଖାଳ ସହିତ ଆମର କ'ଣ କ'ଣ ଆଇଟମ୍ ହେଇଛି। ଏଇଟା ହେଲେ ବେସର, ଆଳୁ ବାଇଗଣ ଛୁଇଁ ବେସର। ତ ତା ସାଙ୍ଗକୁ କୋଲି ପିଆଜ ଅଛି, ତାକୁ ଛଡ଼େଇକି ପକାଇଦେବା ଗୋଟେ ଗୋଟେ କରି। ବଡ଼ି ଚୁରା ମଧ୍ୟ ଅଛି। ଆଉ ଏଠି ଦେଖିପାରୁଥିବେ ପଖାଳ, ତା ସହିତ ଗରମ ଭାତ ବି ହେଇଛି, ଡାଲି, ଶାଗ ଭଜା, ଅମୃତଭଣ୍ଡା ଆଳୁ ଭଜା, କଦଳୀ ଭଜା, ବିନ୍ସ ଝୁଡ଼ୁଙ୍ଗ ସବୁ ଭଜା ହେଇଛି। ତ ବିଭିନ୍ନ ପ୍ରକାର ଆଇଟମ୍ ହେଇଛି, କିନ୍ତୁ ସମସ୍ତଙ୍କର ଆଇଟମ୍ ଉପରେ କାହାର ନଜର ନାହିଁ, ଆମ୍ବ, କଞ୍ଚା ଆମ୍ବ ଉପରେ ସମସ୍ତଙ୍କର ନଜର। ତ ଚାଲନ୍ତୁ ପଖାଳ ସହିତ ଏନ୍ଜୟ କରିବା। ତ ଆପଣମାନେ ବି କଷି ଆମ୍ବର ଏମିତି ଫାଇଦା ଉଠାନ୍ତୁ, ଏତେ ଟେଷ୍ଟି ବାସ୍ନା ତା'ର, ବେଲାଏ ପଖାଳ ଖାଇହେବ।
ଲଙ୍କା ରାଗ ଅଛି, ରାଗ ଅଛି, ପକାନି।